ପଟ୍ଟାମୁଣ୍ଡାଇ ହରପାର୍ବତୀ ମନ୍ଦିର ପରିସରରେ ବିଜେଡିର ପ୍ରଶିକ୍ଷଣ ଶିବିର ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବିଧାୟକ ଧ୍ରୁବ ସାହୁଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବା ସହିତ ସଭ୍ୟ ସଂଗ୍ରହ କରିଥିଲେ। ନଗର ସଭାପତି, ବ୍ଲକ ସଭାପତି, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ଏବଂ ବହୁ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇର ପ୍ରତ୍ୟେକ ୱାର୍ଡରୁ 15 ଜଣ ଲେଖାଏଁ ଆକ୍ଟିଭ ମେମ୍ବର ଚୟନ କରାଯିବ। ଏଥିରେ 5 ଜଣ ମହିଳା, ଯୁବକ ଏବଂ ବୟସ୍କ ଲୋକ ସ୍ଥାନ ପାଇବେ। ଏମାନଙ୍କ ଜରିଆରେ ସଭ୍ୟ ସଂଗ୍ରହ କରାଯିବ।
ସେପ୍ଟେମ୍ବର 2ରୁ ଅକ୍ଟୋବର 31 ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଆମର ସାରା ରାଜ୍ୟରେ 147ଟି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଚାଲିଛି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ବିଜୁ ଜନତା ଦଳ ନଗର ବିଜୁ ଜନତା ଦଳ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯାଇଥିଲା ନଗର ସଭାପତି ଭୋଳାନାଥ ପାଢ଼ୀଙ୍କ ଅଧ୍ୟକ୍ଷତାରେ।